ଜାଣନ୍ତି ଯେ ନିର୍ବାଚନ ସମୟରେ ବିଭିନ୍ନ ଦଳ ନିଜର ଆଭିମୁଖ୍ୟ ପ୍ରକଟ କରନ୍ତି, ନିଜର କାର୍ଯ୍ୟକ୍ରମ ପ୍ରକାଶ କରନ୍ତି। ବିଜୁ ଜନତା ଦଳ 24 ବର୍ଷ ମାନ୍ୟବର ଓଡ଼ିଶାର ସର୍ବପ୍ରିୟ ନେତା ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏକ ସୁଶାସନ ଏ ରାଜ୍ୟକୁ ଦେଇଛୁ। ଆଜି ସମୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ଦେଢ଼ ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଶାସନଭାର ସମ୍ଭାଳୁଛନ୍ତି। ଓଡ଼ିଶାର ଲୋକେ ଆଶା କରିଥିଲେ, ବହୁ ସ୍ୱପ୍ନ ଦେଖିଥିଲେ ଏବଂ ଏ ଦଳ ଏବଂ ବର୍ତ୍ତମାନର ସରକାର ଓଡ଼ିଶାବାସୀଙ୍କୁ ବହୁତ ସ୍ୱପ୍ନ ଦେଖାଇଥିଲେ ଏବଂ ଆଜି ସେ ସ୍ୱପ୍ନ କେତେ ଦୂର କାର୍ଯ୍ୟ ବାସ୍ତବତାରେ ପରିଣତ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନ ଇସ୍ତାହାରରେ ଏବଂ ନିର୍ବାଚନ ପୂର୍ବରୁ କେଉଁ କେଉଁ ପ୍ରତିଶ୍ରୁତି ଜବାବ ଓଡ଼ିଶାବାସୀଙ୍କୁ ଦେଇଥିଲେ ଏବଂ କେତେ ଦୂର ତାହା ପାଳନ କରିବାରେ ଆନ୍ତରିକତା ଦେଖାଇଛନ୍ତି, ସକ୍ଷମ ହୋଇଛନ୍ତି ଏବଂ ସଫଳତା ଅର୍ଜନ କରିଛନ୍ତି। ଆଜି ଯେତେବେଳେ ଏକ ନିର୍ବାଚନ ହେଉଛି, ଏଇଟା ସ୍ୱାଭାବିକ, ସେ ବିଷୟରେ ଓଡ଼ିଶାବାସୀ ଏବଂ ନୂଆପଡ଼ାବାସୀ ତାର ସମୀକ୍ଷା କରିବେ, ସମସ୍ତେ କରିବେ। ସମସ୍ତଙ୍କର କର୍ତ୍ତବ୍ୟ ବି ଏଇଟା ଏବଂ ସମସ୍ତଙ୍କର ଅଧିକାର ବି ଏଇଟା। ଆଜି ଆପଣ ଦେଖୁଥିବେ ଯେ ଓଡ଼ିଶାରେ 30 ବର୍ଷ ତଳେ, 35 ବର୍ଷ ତଳେ ଓଡ଼ିଶାର ମହିଳାମାନଙ୍କର ଯେଉଁ ଅବସ୍ଥା ଥିଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ଦାୟିତ୍ୱ ଗ୍ରହଣ କରିଥିଲେ 1990 ମସିହାରେ, ଏକ ବୈପ୍ଳବିକ ପରିବର୍ତ୍ତନ ମହିଳାମାନଙ୍କର ଆଣିବାର ପ୍ରୟାସ ଆରମ୍ଭ କରିଥିଲେ ଏବଂ ପ୍ରଥମ କରି ଭାରତବର୍ଷରେ ସମ୍ବିଧାନ ସଂଶୋଧନ ହେବା ପୂର୍ବରୁ, ସମ୍ବିଧାନର 73 74ତମ ସଂଶୋଧନ ପୂର୍ବରୁ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବିଜୁ ପଟ୍ଟନାୟକ ସରକାର କରିଥିଲେ ଏବଂ ସେହି ଦିନଠାରୁ ଓଡ଼ିଶାରେ ମହିଳା ଜାଗରଣର ଏକ ନୂତନ ଯୁଗ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ କାଳରେ ନବୀନ ପଟ୍ଟନାୟକ ସରକାରଙ୍କ ନେତୃତ୍ୱରେ ଯେଉଁ ସରକାର ହେଇଥିଲା, ଓଡ଼ିଶାରେ ମହିଳା ଜାଗରଣର ଏବଂ ମହିଳାମାନଙ୍କୁ ସମାଜର ପ୍ରତିଟି କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଦେବାର ଏକ ନୂଆ ଇତିହାସ ନବୀନ ପଟ୍ଟନାୟକ ସରକାର ସୃଷ୍ଟି କରିଥିଲେ। ଏବଂ ଆମେ ଆଶା କରୁଥିଲୁ ଯେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସେ ପ୍ରକ୍ରିୟାକୁ ଆହୁରି ଆଗକୁ ନେବେ ଏବଂ ସେଇଟା ତାଙ୍କର ପ୍ରତିଶ୍ରୁତି ମଧ୍ୟ ଥିଲା। କିନ୍ତୁ ଆପଣ ଯଦି ଗତ ଦେଢ଼ ବର୍ଷ ଶାସନର ରିପୋର୍ଟ କାର୍ଡ଼ ଦେଖିବେ, ଆଶ୍ଚର୍ଯ୍ୟ ବି ଲାଗୁଛି ଏବଂ ଦୁଃଖ ବି ଲାଗୁଛି ଏବଂ ଲଜ୍ଜା ବି ଲାଗୁଛି ଯେ ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା ଦେଖି। ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳାକୁ ସୁରକ୍ଷା ଦେବା, ଓଡ଼ିଶାରେ ମହିଳାମାନଙ୍କୁ ସମାଜର ପ୍ରତି କ୍ଷେତ୍ରରେ ଆଗକୁ ନେବାର ଏବଂ ଓଡ଼ିଶାରେ ରାଜନୈତିକ ଅଧିକାର ମହିଳାମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏ ସରକାର ଦେଢ଼ ବର୍ଷ ଭିତରେ ତାକୁ ଚୁରମାର କରିଦେଲେ। ଏଇଟା ହେଉଛି ଏ ସରକାରଙ୍କର ରିପୋର୍ଟ। ଯେଉଁ ପ୍ରତିଶ୍ରୁତି ଏ ସରକାର ଦେଇଥିଲେ ଲୋକଙ୍କୁ, ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର କହୁଛନ୍ତି ଯେ ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି ତିଆରି ହେଲେ। ବୋଧେ ଆମେ କେହି ଗଣିତ ପଢ଼ିନାହୁଁ, ଅର୍ଥଶାସ୍ତ୍ର ପଢ଼ିନାହୁଁ। ଭାରତବର୍ଷରେ ଅର୍ଥଶାସ୍ତ୍ର ନୂଆ ଡେଫିନେସନ୍ ଏ ସରକାର ଆରମ୍ଭ କଲେ ଯେ ଲକ୍ଷପତି ଦିଦିର ଡେଫିନେସନ୍ କ'ଣ ମୁଁ ବୁଝିପାରୁନାହିଁ। ସରକାର ସୁଭଦ୍ରା ଯୋଜନାର ବହୁତ ଡିଣ୍ଡିମ ବାଡ଼ଉଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯେତେ ଟଙ୍କା ସରକାର ଦେବାର ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ତାକୁ ଦେଲେ ନାହିଁ। ବର୍ଷକ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ କେତେ ଦେଉଛନ୍ତି? 5 ବର୍ଷରେ 50,000 ଟଙ୍କା ଦେବେ। ତ ସରକାର ନିଜ ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଉଲ୍ଲଂଘନର ଏଇଟା ଅନ୍ୟତମ। ଏବଂ ଯଦି ଆପଣ ତାକୁ ହିସାବ କରିବେ, ସରକାର ଯେତେ ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦେଉଛନ୍ତି, ପ୍ରତିଦିନ ତାର ହିସାବ 28 ଟଙ୍କା 30 ପଇସା ପଡ଼ୁଛି ଏବଂ 28 ଟଙ୍କା 30 ପଇସା ଦୈନିକ ଦେଇ ଯଦି ବର୍ଷେ ଭିତରେ ସରକାର ଏତେ ଲକ୍ଷ ଲକ୍ଷପତି ଦିଦି ତିଆରି କରିଦେଲେ, ତାହେଲେ ନୋବେଲ ପୁରସ୍କାର ପାଇଥିବା ଅର୍ଥଶାସ୍ତ୍ରଜ୍ଞମାନଙ୍କୁ ପୁଣି ଥରେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଲକ୍ଷପତିର ଡେଫିନେସନଟା କ'ଣ। ତେଣୁ ସରକାର ଭୁଆଁ ବୁଲାଉଛନ୍ତି ଏବଂ ପ୍ରଥମ କିଛି କିଛି କିସ୍ତି ଦେଲା ପରେ, ଦ୍ୱିତୀୟ କିସ୍ତି ଦେଲା ପରେ, ତୃତୀୟ କିସ୍ତି ବେଳକୁ ସରକାର ବହୁତ କାଟଛାଟ କଲେଣି। ଏଇଟା ହେଉଛି ମହିଳାମାନଙ୍କ ପ୍ରତି ସରକାରଙ୍କର ଆଭିମୁଖ୍ୟ। ଆପଣ ଦେଖିଥିବେ ଯେ ଓଡ଼ିଶା ଗୋଟେ ଧାନ ଉତ୍ପାଦନରେ ଗୋଟେ ଶ୍ରେଷ୍ଠ ରାଜ୍ୟ। ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଧାନ ଉତ୍ପାଦନରେ ରେକର୍ଡ଼ କରନ୍ତି ଏବଂ ଓଡ଼ିଶାର ଶସ୍ୟର ଯେତିକି ସଂଗ୍ରହ ହୁଏ, ପଶ୍ଚିମ ଓଡ଼ିଶାର ଅଧିକ ଯାଏ। ଏବଂ ସରକାର ଗର୍ବ କରୁଛନ୍ତି ଯେ ପର କୁଇଣ୍ଟାଲ 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ସରକାର ଚାଷୀମାନଙ୍କୁ ଦେଉଛନ୍ତି ଏବଂ ଇନପୁଟ୍ ସବସିଡ଼ିକୁ କମ୍ କରିବା ପାଇଁ ଏବଂ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ପାଇବାରୁ ବଞ୍ଚିତ କରିବା ପାଇଁ ସରକାର ଚାଷୀ ପଞ୍ଜୀକରଣ ନୂଆ ନୀତି ଏଥର ଆରମ୍ଭ କରିଦେଲେ।
ଏବଂ ବଂଶାବଳୀର ନୂଆ ନୀତି ଆରମ୍ଭ କରିଦେଲେ, ଯାହାଫଳରେ ବହୁ ଚାଷୀ, ଅନ୍ତତଃ ମୁଁ କହିବି ନୂଆପଡ଼ା ଜିଲ୍ଲାର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଯେଉଁଠି ଧାନ ଉତ୍ପାଦନର କେନ୍ଦ୍ରସ୍ଥଳୀ, ସେଠି ବହୁ ଚାଷୀ ପଞ୍ଜୀକରଣରୁ ନିଜ ପଞ୍ଜୀକରଣ କରିପାରିଲେ ନାହିଁ ଏବଂ ସେମାନଙ୍କର ଧାନ ସରକାର ବର୍ତ୍ତମାନ କିଣିବେ ନାହିଁ। ତ ସେ ଧାନ ଚାଷୀମାନେ କେଉଁଠିକି ନେବେ? ସରକାର ଗର୍ବ କରୁଛନ୍ତି 800 ଟଙ୍କା ଇନପୁଟ୍ ସବସିଡି ଦେଲେ ବୋଲିକରି, କିନ୍ତୁ ଚାଷୀରୁ ଧାନ କିଣିଲେ ସିନା ଇନପୁଟ୍ ସବସିଡି ଚାଷୀ ପାଇବ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ତାଙ୍କର ଧାନକୁ ମଣ୍ଡିରେ ବିକ୍ରି କରିପାରିବେ ନାହିଁ। ସରକାର ପଞ୍ଜୀକରଣ ଯେଉଁ ନୂତନ ଗାଇଡ଼ଲାଇନ୍, ନୂତନ ନିୟମ କରିଦେଲେ। ଏଇଟା ସରକାରଙ୍କର ଚାଷୀ ପୋଷଣ ନୀତି ଯା ଚାଷୀ ମାରଣ ନୀତି, ଏ କଥା ଆପଣମାନେ ଡିସାଇଡ଼ କରିବେ। ସରକାର ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ। 80 ବର୍ଷରୁ ବେଶୀ ଯୋଗୁଁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି ଆଜି ପର୍ଯ୍ୟନ୍ତ ଦେବା ପାଇଁ ସରକାର ସଫଳ ହେଲେ ନାହିଁ। ସରକାର ଆସୁ ଆସୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାକୁ ବାତିଲ କରିଦେଲେ। ଆପଣ ଜାଣନ୍ତି, ଆପଣ କୌଣସି ବି ସାଧାରଣ ଲୋକଙ୍କୁ ପଚାରନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ରୋଗୀମାନେ ଉପକୃତ ହେଉଥିଲେ, ଆଜି ସରକାର ଯେଉଁ ସିଷ୍ଟମକୁ ବଦଳାଇ ଦେଲେ, ତା ଫଳରେ ହଜାର ହଜାର ରୋଗୀ ଯେଉଁମାନେ ଡାକ୍ତରଖାନାରୁ ଫେରି ଆସୁଛନ୍ତି ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନେ ଏକ୍ସପ୍ଲଏଟେଡ୍ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ପ୍ରଦେଶମାନଙ୍କରେ ମଧ୍ୟ ଡାକ୍ତରଖାନାମାନେ ପଞ୍ଜୀକୃତ ହେଇଥିଲେ ଏବଂ ଯେଉଁମାନେ ବାହାରକୁ ବି ଚିକିତ୍ସା ପାଇଁ ଯାଉଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଉପକୃତ ହେଉଥିଲେ। ସରକାର ତାକୁ ବନ୍ଦ କରିଦେଲେ ଏବଂ ପୁଞ୍ଜିନିବେଶର ଗର୍ବ କରୁଛନ୍ତି ସରକାର। ଦେଢ଼ ବର୍ଷ ଭିତରେ ଏତେ ଲକ୍ଷ ହଜାର କୋଟି ପୁଞ୍ଜି କୁଆଡ଼େ ସରକାର ବିନିଯୋଗ କଲେ, ଆମେ ଜାଣିନୁ ସେ ପୁଞ୍ଜି କେଉଁଠି ବିନିଯୋଗ ହେଲା ଯେ। ତେଣୁ ସରକାର ବୁଝାମଣା କରୁଛନ୍ତି ଏବଂ ପୁଞ୍ଜି ନିବେଶର ପ୍ରତିଶ୍ରୁତି ପାଉଛନ୍ତି ସତ, କିନ୍ତୁ କେତେ ପୁଞ୍ଜି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଶିଳ୍ପ ଜଗତରେ ବିନିଯୋଗ ହୋଇଛି ତାର ହିସାବ ଆପଣମାନେ ପାରନ୍ତୁ। ତେଣୁ ଗୋଟେ ସରକାର ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି ଏବଂ ଯାହା ବିଦ୍ୟୁତ ଛାଡ଼ ପାଇଁ ଗଭର୍ଣ୍ଣମେଣ୍ଟ କହିଥିଲେ, 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ପାଇଁ କହିଥିଲେ, 300 ୟୁନିଟ୍ କ'ଣ 3 ୟୁନିଟ୍ ମଧ୍ୟ ସରକାର ବିଦ୍ୟୁତ ଛାଡ଼ କରିପାରୁନାହାନ୍ତି। ତେଣୁ ଏଇଟା ହେଉଛି ଆଜିର ପରିସ୍ଥିତି ଏବଂ ଏଇଟା ଲୋକ, ଓଡ଼ିଶାର ଲୋକ ଆଉ ବୋକା ନୁହନ୍ତି। ଓଡ଼ିଶାର ଲୋକ, ନୂଆପଡ଼ା ଜିଲ୍ଲାର ଲୋକ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକ, ନୂଆପଡ଼ାର ଲୋକ, ଖରିଆର ରୋଡ଼ର ଲୋକ ସବୁ କଥା ଜାଣନ୍ତି, ସଚେତନ ହୁଅନ୍ତି। ଆମେ ଆଶା କରୁଛୁ ଯେ ଆପଣମାନଙ୍କ ଜିଲ୍ଲାରେ ଏ ବାର୍ତ୍ତା ଲୋକଙ୍କ ପାଖକୁ ଯାଉ। ଏଇଟା ଗଣତନ୍ତ୍ର, ନିରପେକ୍ଷ ନିର୍ବାଚନ ହେଉ, ଏଇଟା ଆମେ ଆଶା କରୁଛୁ। ସରକାର ନିର୍ବାଚନ ନିରପେକ୍ଷ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ଚାହୁଁଛୁ ନୂଆପଡ଼ାର ଯେଉଁ ଉପନିର୍ବାଚନ ସେ ଶାନ୍ତିପୂର୍ଣ୍ଣ ଭାବରେ ହେଉ ଏବଂ ନିର୍ବାଚନ କମିଶନକୁ ଆମେ ନିବେଦନ କରୁଛୁ, ଆଡମିନିଷ୍ଟ୍ରେସନକୁ ନିବେଦନ କରୁଛୁ, ଏ ନିରପେକ୍ଷ ନିର୍ବାଚନ କରିବାର ଗ୍ୟାରେଣ୍ଟି ଏ ଅଞ୍ଚଳର ଲୋକଙ୍କୁ ସେମାନେ ଦିଅନ୍ତୁ।